ସାଙ୍ଗ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କ ସାଙ୍ଗରେ ଆଜି କଥା ହେବା ପାଇଁ ଚାହୁଁଛୁ ମମା ଆର୍ଥର ଉପଟନ୍ ଫେସ୍ ୱାଶ୍ ବିଷୟରେ, ଯେଉଁଥିରେ କି ଆଜ୍ଞା ହଳଦୀ ଅଛି ଆଉ ସାଫ୍ରନ୍ ଅଛି, ଯାହାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ବେଶୀ ବଢ଼ିଆ। ମମା ଆର୍ଥ ଇଣ୍ଡିଆର ପ୍ରଡକ୍ଟ ଏବଂ ୟାଙ୍କର ସବୁ ପ୍ରଡକ୍ଟସ୍ ଆଜ୍ଞା କେମିକାଲ ଫ୍ରି ଥାଏ। ଅର୍ଗାନିକ ପ୍ରଡକ୍ଟ ବୋଲି କହିଲେ ଭୁଲ ହେବ ନାହିଁ। ତା ସାଙ୍ଗରେ SLS ଏବଂ ପାରାବେନ୍ ଫ୍ରି ଥାଏ, ଯାହାକି ସବୁ ସ୍କିନ୍ ପାଇଁ ଆଜ୍ଞା ସୁଇଟେବଲ୍ ଥାଏ। ଏଇ ଯେଉଁ ଫେସ୍ ୱାଶ୍ଟି ଅଛି, ଏ କେବଳ ଆଜ୍ଞା ଫେସ୍ ୱାଶ୍ କରିନି, ଟ୍ୟାନ୍କୁ ମଧ୍ୟ ରିମୁଭ୍ କରେ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ଆକୁ ଯେତେବେଳେ ବାହାରେ ଆଜ୍ଞା ବେଶୀ ଟିକେ ବୁଲାବୁଲି କରେ, ତାପରେ ଆସି ଏଇ ଫେସ୍ ୱାଶ୍କୁ କିଛି ଦିନ ବ୍ୟବହାର କରେ, ଯାହାଦ୍ୱାରା କି ମୋର ଟ୍ୟାନ୍ଟି ରିମୁଭ୍ ହେବାରେ ମୋତେ ସାହାଯ୍ୟ ମିଳିଥାଏ। ମାମା ଆର୍ଥର ଉପଟନ୍ ଫେସ୍ ୱାଶ୍କୁ ଆପଣମାନେ ଆମାଜନ୍, ନାଇକା, ଫ୍ଲିପକାର୍ଟ, ପର୍ପଲ୍ ତ କିଣି ପାରିବେ। ତା ସହିତ ମାମା ଆର୍ଥର ଅଫିସିଆଲ ୱେବସାଇଟ୍ ଏବଂ ଆପଣଙ୍କ ନିୟର ବାଇ ଷ୍ଟୋରରୁ ମଧ୍ୟ କିଣିପାରିବେ। ଜଷ୍ଟ ଯାଇକି ଆପଣଙ୍କୁ ପଚାରିବାର ଅଛି ଏଇ ପ୍ରଡକ୍ଟ ଆଭେଲେବଲ୍ ଅଛି କି ନାହିଁ। ପୁଣି ସାଙ୍ଗ, ମମା ଆର୍ଥ ହେଉଛି ଏକ ପ୍ଲାଷ୍ଟିକ୍ ଫ୍ରି କମ୍ପାନୀ, ମାନେ ଯେତିକି ପ୍ଲାଷ୍ଟିକ୍ ଏମାନେ ବ୍ୟବହାର କରନ୍ତି, ତାଠୁ ଅଧିକ ପ୍ଲାଷ୍ଟିକକୁ ଏମାନେ ରିସାଇକଲ କରନ୍ତି। 2025 ସୁଦ୍ଧା 1 ମିଲିୟନ ଟ୍ରି ଲଗେଇବାର ୟାଙ୍କର ପ୍ଲାନ୍ ଅଛି, ଯେଉଁଥିରେ କି ଆପଣ ଯେତେବେଳେ ବି କୌଣସି ବି ଅର୍ଡରକୁ ପ୍ଲେସ୍ କରିବେ, ଆପଣଙ୍କ ଅର୍ଡର ଲିଙ୍କକୁ ଗୋଟେ ଗଛ ସାଙ୍ଗରେ ଯୋଡ଼ି ଦିଆଯିବ ଏବଂ ସେ ଗଛକୁ ନେଇ ବାହାରେ ରୋପଣ କରିଦିଆଯିବ। ତା ମାନେ ସିଧା ସିଧା ଆପଣମାନେ ବି ନିଜର କଣ୍ଟ୍ରିବ୍ୟୁସନ ଦେଉଛନ୍ତି ମମା ଆର୍ଥକୁ 2025 ସୁଦ୍ଧା 1 ମିଲିୟନ ଟ୍ରି ଲଗାଇବା ପାଇଁ। ଯେକୌଣସି ପ୍ରଡକ୍ଟ ଆପଣମାନେ କିଣନ୍ତୁ ନା କାହିଁକି, ଯଦି ତା ଉପରେ ଡିସକାଉଣ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ମୋର କୁପନ କୋଡକୁ ବ୍ୟବହାର କରିବାର ଅଛି, ଯୋଉଟାକି ଅଛି ଆଙ୍କର 2023, ଯେଉଁଥିରେ କି ଆପଣଙ୍କୁ ମିଳିବ 20%ର ଡିସକାଉଣ୍ଟ। ଲିଙ୍କ ଇନ୍ ଡେସ୍କ୍ରିପସନ ଅଛି, ତାପରେ କ୍ଲିକ୍ କରନ୍ତୁ ଆଉ ଯାଇକି ପରଚେସ୍ କରିକି ୟାର ଫାଇଦା ଉଠାନ୍ତୁ। ତାହେଲେ ସାଙ୍ଗ, ଡେରି କାହିଁ କରିବା, ଫଟାଫଟ ସେ ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗ, ଆଜିର ଭିଡ଼ିଓଟି ହେଉଛି ପୂର୍ବ ଭିଡ଼ିଓର ପାର୍ଟ 2, ତେଣୁ ଭିଡ଼ିଓଟିକୁ ପୁରା ଦେଖିବେ, ଆପଣମାନେ ବହୁତ ବେଶୀ ଜିନିଷ ଜାଣିପାରିବେ। ଏଇ ଭିଡ଼ିଓରେ ଆମେ ବହୁତ ବେଶୀ ଏନ୍ଜୟ କରୁଛୁ, ବିଶ୍ୱାସ ଆପଣମାନେ ମଧ୍ୟ ବହୁତ ବେଶୀ ଏନ୍ଜୟ କରିବେ ଏଇ ଭିଡ଼ିଓଟିକୁ ଦେଖିକି। ୟା ପରେ ଯୋଉ ସିରିଜଟି ଆଜ୍ଞା ଅଧା ରହିଥିଲା, ମାନେ ଥାଇଲାଣ୍ଡର ସିରିଜ, ତାକୁ ପୁଣି ଆମେ କଣ୍ଟିନ୍ୟୁ କରିବା। ତେଣୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ ଆସିବା ପାଇଁ ଯାଉଛି। ବିଶ୍ୱାସ ଆପଣ ଯୋଉ ଭଳିଆ ଭଲ ପାଇବା ଦେଇ ଆସିଛନ୍ତି, ସେଇଭଳିଆ ଭଲ ପାଇବା ଆଗକୁ ମଧ୍ୟ ଦେବେ। ଏ ଯୋଉ ଆମର ଅଛି, ଏଇ ଯୋଉ ଛୋଟ ଧାରଟା ଆଜ୍ଞା ବାହାରକୁ ଦେଖାଯାଏ ବୋଲି ଆମେ କଣ କଲୁ ନା, ଆକୁ ଆମେ ଭିତରୁ ଆଜ୍ଞା ଟିସ୍ୟୁ ପେପରରେ ବନ୍ଦ କରିଦେଇଛୁ। କିନ୍ତୁ ଏତେ ଭୟ ଅଛି ସମସ୍ତଙ୍କର, କେହି ଆଉ ସେଇଠି ଯାଉନାହାନ୍ତି ଝାଡ଼ା କରିବା ପାଇଁ। ଇଏ ବହୁତ କଷ୍ଟରେ ଯାଇଛି। ମୁଁ ସକାଳୁ ଉଠିକି ଆଗ ପଳେଇଛି 5:30, 6ଟା ବେଳେ।
ଇଏ ଟୋଟାଲ ଯାଉନାହାନ୍ତି କହୁଛି, କିଏ କରିଦବ?
କିଛି ବିଶ୍ୱାସ ନାହିଁ ନା, କେତେବେଳେ କଣ ଖେଳ ହେଇଯିବ, ଆଉ କାହାକୁ ବିଶ୍ୱାସ କରିହବନି।
Black diamond, black diamond.
କଳା କଳା ହୀରା। ଆରେ, ସେଇଟା ପର୍ଦା ଆମେ ଲଗେଇ ଦେଇଛୁ ପୁରା, କିଛି ଅସୁବିଧା ହବନି।
ଦେଖୁଥିଲି ପୁରା ଟୋଟାଲ ପୁରା ଯଦି ବସିବ।
ଟୋଟାଲ ଦେଖିଯିବ ନା।
ତୁମେ ଗୋଟେ କାମ କର, ତମ ରୁମଟା କେତେ?
1109। କିଏ କହିଲେ ଭାଇ 1109 ଯିବି, ଆଉ ଏଇଠି ଯିବିନି ଆଉ, ଏଇଠି ମୋର ଭରସା ନାହିଁ।
ତମର ଏମିତି ନାହିଁ?
ଆମର ଏମିତି ଅଛି, କେହି ନାହାନ୍ତି ଦେଖିବାକୁ ନା ଏକା ଯେ।
କିନ୍ତୁ ଭାଇ, ମର୍ଣ୍ଣିଂ ହେଇଗଲା। ରାତିରେ ଆମେ ଆସିକି ଶୋଇପଡ଼ିଥିଲୁ ଏଠି। ବହୁତ ଲେଟ୍ରେ ଶୋଇଲୁ। ପାଖାପାଖି ରାତି ଆମେ କେତେଟାରେ ଆସିଥିବୁ? 2:30, 3ଟା ପରେ ଆମେ ଆସିଛୁ। 2ଟା ପରେ ଆମେ ରୁମକୁ ଆସିଛୁ ଖାଲି ବାହାରେ ବସିକି। ଏତେ ସୁନ୍ଦର ଆମ୍ବିଏନ୍ସ, ଏତେ ବ୍ୟୁଟିଫୁଲ ଲାଗୁଛି। ମୁଁ ଦେଖିବି ଆପଣମାନଙ୍କୁ ସର୍ଟ।
ଲୋକେସନ ଦେଖିକି ମୁଁ ରୁମ୍ ଯାଇଥିଲି କାଲି, ରୁମ୍ ପାଇଲିନି।
କଣ?
ଲୋକେସନ ଟ୍ରାକ୍ ନେଇକି ରୁମ୍ ଦେଖିଲି।
କାଲି ଆଙ୍କ ସାଙ୍ଗରେ ଗୋଟେ ବଢିଆ ହାଦସା ହେଇଛି। ମତେ କାହ୍ନା ପଚାରିଲେ କି ସବୁ ଆମ ରୁମଟା କୋଉଠି ଅଛି। ଆଉ ଗୋଟେ ରୁମ୍ ଆମର ଥିଲା, ଯୋଉଠିକି ଅମୃତା ଆସିକି ଥିଲା। ଅମୃତା ପଳେଇଲା ବ୍ୟାକ୍ କଟକ, କାହିଁକିନା ତାର ଆଜି ନାହିଁ ଶୋ, ସେଥିପାଇଁ ସେ ପଳେଇଲେ। ଅମୃତା ରୁମକୁ ଆମେ କାହ୍ନା ଭାଇକୁ ସିଫ୍ଟ କରିଦେଲୁ। ରୁମଟା ନମ୍ବର ଆମେ ଜାଣିଛୁ, କିନ୍ତୁ ରୁମ୍ କୋଉଠି ଆମେ ଜାଣିନୁ। କାହ୍ନା ମତେ ପଚାରିଲେ କୋଉଠି ମୁଁ ଯିବି, କେମିତି ଯିବି। ମୁଁ ତାଙ୍କୁ କହିଲି, ଗୋଟେ କାମ କର, ଗୁଗୁଲ ମ୍ୟାପ୍ କଲ, ମ୍ୟାପ୍ କଲି କି ପ୍ରମୋଦ ହୋଟେଲ and resort room number ପକାଅ।
ଯେମିତି ଡିରେକ୍ସନ କଲେ, ଡିରେକ୍ସନ ହେଇକି ଆସି ପହଞ୍ଚିଲି, ଅଧଘଣ୍ଟା ଲାଗିଲା।
ସତରେ ତୁମେ ଗୁଗୁଲ ଲୋକେସନ କଲ?
ପଚାରିଲି ବା ଅମୃତାକୁ।
ଫୋନ କଲ?
ହଁ, ତାଙ୍କୁ ଫୋନ କଲି, ମ୍ୟାଡାମ ମତେ କୁହନ୍ତୁ ଆଡ୍ରେସଟା କୁହନ୍ତୁ, କେମିତି କଣ ଯିବି ଆଉ।
ତାପରେ?
ଫୋନ ସେ କହିଲେ, ତାପରେ ଆଇଲି, ଯେମିତି କହିଲି ସେମିତି ଯାଇକି ପହଞ୍ଚିଲି।
ଆଉ କିଛି ସମୟ ପରେ ଆମେ ବାହାରୁଛେ ପୁଲକୁ ଗାଧେଇବା ପାଇଁ।
ଆମର ପୁଲ ପାର୍ଟି।
କିଏ କେମିତି, ତୁମେ କୋଉ ଭଳିଆ ଡେଇଁବ?
ମୁଁ ସବୁ ଚକ୍ରି ଜମ୍ପ, ସେ ତିମି ଜମ୍ପ, ସବୁ ଜମ୍ପ ମୋର ଅଛି।
ତାକୁ ସାପ, ତମକୁ ସାପ ହେଇ ଆସୁଛି ପାଣିରେ? ହେଁ?
ଅଜଗର ହେଇଯିବ ପୁରା।
କୋ?
ଏମିତି ଅଜଗର, ଅଜଗର, ଅଜଗର ସାପ।
ମୁଁ ଟିକେ ପାଣିରେ ମାଛ ହେଇଯିବି। ସତ୍ୟ ଭାଇ କଣ ହବ?
ତିମି ମାଛ।
ପେଙ୍ଗୁଇନ।
ତୁମେ କୋଉ ମାଛ ହବ ପାଣିରେ?
କଙ୍କଡା। କାଲି କଙ୍କଡା ଖିଆ ହେଇଛି।
ଆଜି କଙ୍କଡା ହବ।
କଙ୍କଡା।
ଭାଇ, ସେ କଙ୍କଡା ଦେଖିକି କାଲି ମୁଁ କହିଲି, ଏତେ ଖାଇ ମାନେ ପାହାଡ କରିଦେଲେ ନା।
ହଁ, ଜବରଦସ୍ତ।
ପଡିଗଲା।
ମାନେ ମୁଁ କହୁଛି, ଏବେ କଣ ହେଲା ନା, କାଲି ରାତିରେ ଆମେ ଏତେ ଖାଇଥିଲୁ, ପେଟରୁ କାହାରି ଖସୁନି, ଆଉ ବାଧ୍ୟରେ ତ କେହି ଝାଡା ବି ଯାଇପାରୁନାହାନ୍ତି ତା ଭିତରକୁ, ଯାହାଫଳରେ କି ଆମେ ଆଜି ସକାଳର ବ୍ରେକଫାଷ୍ଟ, କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ମିସ୍ କରିଦେଲୁ।
ଏ ସତରେ ତ।
ହଁ?
ଆମେ ତ ମାନେ ଯେତେ ଖାଇଥିଲେ, ଆମେ ତ ଲାଟ୍ରିନ୍ କରିବା ବି ଭୟ ସମସ୍ତେ କରୁଥିଲେ।
ମୋର କାମ ଚାଲିଛି ଏଠି ଲ୍ୟାପଟପ୍ରେ, ବାକି ସମସ୍ତେ ଏଇଠି ବସିଛନ୍ତି।
ଇଏ ଲାଟ୍ରିନ୍ ଯିବା ପାଇଁ ଅପେକ୍ଷା କରୁଛନ୍ତି, କେମିତି ଗଲେ ସୁବିଧା ହବ।
ଏ ଆମ ପଟରୁ କରିକି ଯାଅ, ସୁବିଧା। ଆମେ କିଛି କରିବାନି, ବିଶ୍ୱାସ କର।
ଯାଉନ, କିଛି ନାହିଁ, କଭର ହେଇଯାଇଛି ବା।
ତଥାପି।
ତମ ସିନ୍ଟା ହେଇଯାଇଛି, ସେ ହିସାବରେ ଭାବି କୁହ।
ଚାହିଁ କହିପାରିବନି।
ଆଁ? ତମ ସିନ୍ଟା ହେଇଯାଇଛି।
କି ତଦୁପ ଲାଟ୍ରିନ୍ ଯିବା ପାଇଁ ଲୋକ ଡରୁଛନ୍ତି।
ଏଇ ଝରକା, ଏ ଝରକା ନୁହେଁ ସାଙ୍ଗ। ବର୍ତ୍ତମାନ ଆମେ ବାହାରି ଆସିଲୁ ପୁଲରେ ଗାଧୋଇବା ପାଇଁ। ପୁରା ପୁଲରେ ଏବେ ଟିକେ ମାଛ ହବା।
ଗୋଟେ କମନ ଦେଖ।
ଇଏ ହେଉଛି ଆଜ୍ଞା ପୁରା ଗେମ୍ ଜୋନ୍, ଯୋଉଠିକି ଭିନ୍ନ ଭିନ୍ନ ପ୍ରକାର ଗେମ୍ସ ଅଛି, ଆସିଲେ ଆପଣମାନେ ଖେଳିପାରିବେ। ଚେସ୍ ବୋର୍ଡ଼ ଅଛି, ସୋକର ଅଛି, ହ୍ୟାଣ୍ଡ ସୋକର, ଦେନ୍ ପୁଲ୍ ବୋର୍ଡ଼ ଅଛି। ଏଇଠି ଆଜ୍ଞା ଟେବୁଲ ଟେନିସ୍ ଖେଳିବା ପାଇଁ ବୋର୍ଡ଼ ଅଛି। ଏଇଟା ବହୁତ ବଢ଼ିଆ ଜିନିଷଟା, ଆଉ ଖେଳିବ ମଜା ଆସିଯିବ। ଏଇଟା ଗେମ୍ର ନାଁଟା ହେଉଛି ଏୟାର ହକି। ମୁଁ ଦେଲି 7 ପଏଣ୍ଟ, ଆଉ ସେପଟୁ ସତ୍ୟ ଭାଇ, ସିନୁ ଭାଇ, କାହ୍ନା ଭାଇ, କିଏ କ'ଣ ମିଶିକି ସବୁ ଦେଲେ 3 ପଏଣ୍ଟ। ସେତିକି ନୁହେଁ, ଆହୁରି ଉପରେ ବି ଅଛି ଗୋଟେ ଗେମ୍ ଜୋନ୍, ଯୋଉଟାକି ଛୋଟ ପିଲାମାନଙ୍କ ପାଇଁ, ଯୋଉଠିକୁ ଆମେ ଯାଉଛୁ ବର୍ତ୍ତମାନ ଦେଖିବା। ଇଏ ହେଉଛି ଆଜ୍ଞା ଛୋଟ ପିଲାମାନଙ୍କ ଜୋନ୍। ଓ ଲଭଲି, କେତେ ସୁନ୍ଦର ହେଇଛି ଦେଖନ୍ତୁ ଖାଲି। ସବୁ ପ୍ରକାର ଗେମ୍ସ ଅଛି, ପୁରା ଟାଇମ୍ ଜୋନ୍ ଭଳିଆ ହେଇଛି ରେ। ଏସ୍ପ୍ଲାନେଟ୍ରେ ଯେମିତି ଆମେ ଟାଇମ୍ ଜୋନ୍କୁ ଯାଉ, ସେଇଭଳିଆ। ୟାର ବି ସେମିତି କଏନ୍ ସିଷ୍ଟମ।
ଯିଏ ରହିବ ଏଠି ତାର ସବୁ ଫ୍ରି ନା ଏଟା?
ନାଇଁ, କଏନ୍ସ। 5 ମିନିଟ୍କୁ 25 ଟଙ୍କା। ଭାଇ, ୟା ଭିତରୁ ପିଲା ପଶିଲେ ଆଉ ବାହାରିବେନି। ଦେଖନ୍ତୁ, ପୁଲ ବଲ୍ ଅଛି, ପିଲା ଖସରିବେ, ୟା ଭିତରେ ରହିଯିବେ ପୁରାପୁରି। ସେପଟେ ଆଜ୍ଞା ଚଢ଼ାଚଢ଼ି ଇଏ ସିଏ। ଯୋଉ ବି ଛୋଟ ପିଲା ଆସିବ, ସେ ଆଉ ବାହାରିକି ଯିବେନି। ଆମେ ପୁଲକୁ କଣ ଯିବା, ଆମେ ତ ଏଇଠି ରହିଗଲେ। ଆରେ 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 ଆରେ!
ପୁରା ଧୀରେ ଧୀରେ ବନିବ, ଡବଲ ଡବଲ କରି କରି।
ଏ ପାରୁନାହାନ୍ତି, ପାରୁନାହାନ୍ତି। ଧୀରେ ଚଲା, କ୍ୟାମେରା ଲାଗିଛି, କ୍ୟାମେରା ଲାଗିଛି, ଧୀରେ। ଏ ଇଆଡ଼େ ସିଆଡ଼େ ଚଲଉଛ ଗାଡ଼ି, ଆଉ ତମେ ଭଲ ଡ୍ରାଇଭର ନୁହେଁ ଜମା। ଆଉ ଖାଲି ଇନୋଭାଟା ଭଲ ଚଲଉଛ, ଆଉ କିଛି ଭଲ ଚଲଉନ।
ଗୋଟେ ଫିଲ୍ ହଉଛି ଯେ ହଁ, ଗୋଟେ କାର ଚଲଉଛି ବା।
ଆମ ବୟସଟା ଆକ୍ଚୁଆଲି ବଡ଼ ହେଇଗଲା ତ, ସେଥିପାଇଁ ଆମେ ଆଜ୍ଞା ଟୋଟାଲ ପୁଲ ପ୍ରମୋଦ ଯେମିତି ଆପଣମାନେ ଦେଖିପାରୁଛନ୍ତି, ଅଲରେଡି ସମସ୍ତେ ପଶିଗଲେଣି ଭିତରକୁ। ଆମେ ଯିବା, ଚାଲନ୍ତୁ। ଓ ଭାଇ, ମଜା ଆସିଯାଉଛି ୟା ଭିତରେ ପୁରା। କେତେ ସୁନ୍ଦର ହୋଟେଲ ଭ୍ୟୁ ଖାଲି ଦେଖନ୍ତୁ, କେତେ ସୁନ୍ଦର ଆସୁଛି ଏଇଠି। 5 ଷ୍ଟାର ବାଲା ଫିଲ୍ ଆସିବ ଆପଣଙ୍କୁ। ଏପର୍ଯ୍ୟନ୍ତ ଏ ହୋଟେଲକୁ ରେଟିଂସ୍ ମିଳିନି, କିନ୍ତୁ ରେଟିଂସ୍ ମିଳିଲେ ମତେ ଲାଗୁଛି 4-5 ଷ୍ଟାର ତ, 5 ଷ୍ଟାରଟା ତାର ଏମିନିଟିସ୍ ଟିକେ ଅଲଗା ଥାଏ, 4 ଷ୍ଟାର ତ ମିଳି ହିଁ ଯିବା କଥା। ଫ୍ରେଶ ନ୍ୟୁ ପ୍ରପର୍ଟି, ଆସିବେ ନିଶ୍ଚୟ, ବଢିଆ ଲାଗିବ। ଆରେ ତୁମେ ମାଛ ନୁହଁ, କୁମ୍ଭୀର ହେଇଗଲେ। ଆମେ ପାଣି ଭିତରେ ଭିଡିଓ ବନଉଛୁ, ଇଏ ପାଣି ଭିତରେ ଭିଡିଓ କଲିଂ କରୁଛି। ଆମେ ଗୋଟେ ଏଇନା ସିନ୍ କରୁଛେ, ଯୋଉଥିରେ କି ସିନୁ ଭାଇ ଆମକୁ ପାଣି ଭିତରେ ଏମିତି ଟେକିକି ଓହ୍ଲେଇକି ପୁରା ଏମିତି ଫୋପାଡ଼ିବ। ଏମାନେ ସମସ୍ତେ ପାଣି ଭିତରେ କୁକୁର ହେବେ, ଦେଖିବ କେମିତି ହଉଛି। ହେଲା। ଟମି, ଟମି, ବୋ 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 ବୋ। ବର୍ତ୍ତମାନ ଆମେ ଚାରି ଜଣ ଚାରି ପ୍ରକାରିଆ ଜନ୍ତୁ ହବା, ନାଇଁ ଆନିମାଲ ନାଇଁ, ଗୋଟେ କାମ କରିବା, କୁକୁର ହବା। କୁକୁର, କୁକୁର, ଜନ୍ତୁ ତ ଆମେ କରିପାରିବାନି, କୁକୁର ହବା ବଢିଆ ହବ। 3, 2, 1।
No, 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 no.
ଭାଇ, ମତେ ଯିବାର ଇଚ୍ଛା ନାହିଁ, କିନ୍ତୁ ଏ ଲୋକଟା ମତେ ନେଇକି ଯାଉଛି। ଭାଇ, ଏ ଭାଇ, ଏ ଭାଇ, ହେଲା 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 ହେଲା, ବାଜିବ ବାଜିବ। ସରିଲା ଭାଇ, ପୁଲରେ ଗାଧୁଆ ଗାଧି ପୁରା। ଏଇନା ଯାଉଛି ବର୍ତ୍ତମାନ ରୁମକୁ।
ସନ୍ଦେହ କାମ ପାଇଁ ଆମେ ପ୍ରିପେୟାର ହବୁ, କିନ୍ତୁ ମଜା ଆସିଗଲା ଭାଇ। ମଷ୍ଟ ଭିଜିଟ୍ ପ୍ଲେସ୍। ମାନେ ଏମିତି କହୁନି କି ଖାଲି ଆମେ ଆସିଛୁ, ଆମେ ଏନ୍ଜୟ କରୁଛୁ ବୋଲି। ଆକ୍ଚୁଆଲିରେ ଏଇଟା ବହୁତ ସୁନ୍ଦର ହେଇଛି, ବହୁତ ଏସ୍ଥେଟିକ୍ ଅଛି, ଲୋ କ୍ରାଉଡ୍ ଅଛି, ସମୁଦ୍ର ସାଇଡ଼୍ରେ ଅଛି। ଆପଣଙ୍କୁ ଭାଇବ୍ ଆସିବ, ମଜା ଆସିବ। ଆପଣମାନେ ଆସିଲେ ହିଁ ନିଜେ ଫିଲ୍ କରିପାରିବେ କେତେ ସୁନ୍ଦର। ଦେଖନ୍ତୁ, ବଢ଼ିଆ ଲାଗିଲା ଆମକୁ ଏଇଟା। ଆହୁରି ବହୁତ ଜିନିଷ ଅଛି, ଦେଖେଇବି ରେଡ଼ି। ବର୍ତ୍ତମାନ ଆମେ ରୁମ୍କୁ ଚେକ୍ ଆଉଟ୍ କରିବା। ଟାଇମ୍ ହେଇଗଲା ଆମର ନେକ୍ସଟ ପ୍ରୋଗ୍ରାମକୁ ବାହାରିବାର। ପୁରା ରେଡି ହେଇଛୁ, ବାକି ସମସ୍ତେ ବି ରେଡି ହେଇଛନ୍ତି, ସମସ୍ତେ ଯାଇସାରିଲେଣି। ବାକି new destination, new work, let's go. ଏ ଯୋଉ ଶୁଖିଲା ହସଟା ଅଛି, ଜମା ଭଲ ଲାଗୁନି କାହାରି ମୁହଁରେ, କାହାରି ଯିବା ପାଇଁ ଇଚ୍ଛା ନାହିଁ। କିନ୍ତୁ ଭାଇ, ଯାହା ବି କୁହନ୍ତୁ, ଏଠିକା ରହିବାର ଏକ୍ସପିରିଏନ୍ସ ମୋର ତ ବହୁତ ସୁନ୍ଦର ଥିଲା। ସମସ୍ତଙ୍କର, ଆମେ ସମସ୍ତେ ବହୁତ ବେଶୀ ଏନ୍ଜୟ କଲୁ। ତୁମକୁ ମଜା ଲାଗିନି? ସତ କହିଲ।
ସବୁ ଭଲ ଲାଗିଲା, ସବୁ ଭଲ ଲାଗିଲା। ରୁମ୍ ଭଲ ଲାଗିଲା, ପୁଲରେ ଗାଧୋଇବାଟା ବହୁତ ବଢ଼ିଆ ଲାଗିଲା, ଖାଇବା ତ ତାଠୁ ବଢ଼ିଆ ଲାଗିଲା। ଆଉ ଟିକେ ଭଲ ଲାଗିଲା ଗେମ୍ ଜୋନ୍।
ଗେମ୍ ଜୋନ୍ଟା ବି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଥିଲା ପୁରା।
ମିସ୍ ନ କରିବା।
ହଁ, ତମକୁ କ'ଣ ଭଲ ଲାଗିଲା?
ସବୁ ଭଲ ଲାଗିଲା। ବେଶୀ କରି ଗାଧୁଆଟା ପୁରା ମନ କିଣିଦେଲା।
ଆଖିଟା ଦେଖିଥିବେ, ଆଖି ଟିକେ ବଡ଼ ବଡ଼ କଲା, ଲାଲି। ଖାଇବା।
ଖାଇବା ତ ରାତିରେ ତ ପୁରା ଆଉ ମାନେ କଣ କହିବି, ଯୋଉ ଭଳିଆ ହେଇଥିଲା ଖାଇବା ପୁରା ମୁସ୍କିଲ। କଙ୍କଡା ଯୋଉ ଭଳିଆ ହେଇଥିଲା, ପୁରା ବଡ ବଡ କଙ୍କଡା, ଗୋଟେ ଖାଇଲା ପୁରା ମନ ହେଇଯାଉଛି ଏଇଭଳିଆ।
ମନ ହେଇଯାଉଛି, ମନ ଭାଙ୍ଗି ଯାଉଛି ନା, ମନ ପୁରି ଯାଉଛି। ପ୍ରମୋଦର ନୂଆ ପ୍ରପର୍ଟି ଫ୍ରେଶ କରିକି ବନାଯାଇଛି ୟାକୁ। ଏଇଠି ୱେଡିଂ ବଗେରା ଜୋରଦାର ହେଉଛି, ପ୍ଲସ୍ ତା ସାଙ୍ଗରେ ପାର୍ଟିଜ ବଗେରା ହେଉଛି, ଇଭେଣ୍ଟ ବଗେରା ହେଉଛି, ସବୁ କିଛି ବହୁତ ବଢ଼ିଆ ହେଉଛି। ଆମ ଗାଡ଼ି ଆସିଗଲା, କାନା ଭାଇ ଭିତରେ ବସୁଛନ୍ତି। ଚାଲନ୍ତୁ ବସିବା ଆଉ ବାହାରିବା। ଇଏ ପହଞ୍ଚିଗଲେ ଆମର ନେକ୍ସଟ ବର୍ତ୍ତମାନ ଲୋକେସନରେ। ଆଉ ଏଇଟା ହେଉଛି ବ୍ରହ୍ମପୁର ସତ୍ୟଭାମା ଇନ୍। ଏଇଠି ଆମେ ଅଛୁ। ଏ ପର୍ଯ୍ୟନ୍ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲାଣି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye, Jay Jagannath.